ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାନାନା ପ୍ୟାନକେକ୍ ବିନା ଅଣ୍ଡାରେ ବନେଇବା। ଏହି ରେସିପି ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏହାକୁ ଆପଣ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଛୁଆଙ୍କୁ ଦେଇପାରିବେ। ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହି ରେସିପିଟି ବନେଇବା ଯେତିକି ସହଜ, ଏହି କେକ୍ଟି ମଧ୍ୟ ସେତିକି ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ ପ୍ୟାନକେକ୍ ବନେଇବା ପାଇଁ 4ଟି ପାଚିଲା କଦଳୀ, 3 କପ୍ ମଇଦା, 1 କପ୍ ଅଟା, 1 କପ୍ କ୍ଷୀର, ହାଫ୍ କପ୍ ଚିନି, କିଛି ଗୁଆ ଘିଅ ଏବଂ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଚାଲନ୍ତୁ ଆମେ ପ୍ରଥମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଆମେ ପ୍ରଥମେ ବ୍ୟାଟର୍ ବନେଇ ନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆମେ ଏଠାରେ ରଖିଥିବା 3 କପ୍ ମଇଦାକୁ ଦେଇଦେବା। 1 କପ୍ ଅଟା ଦେଇଦେବା। ହାଫ୍ କପ୍ ଚିନି ଦେଇଦେବା। 2 ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। ରଖିଥିବା 1 ବାଉଲ୍ କ୍ଷୀର ଦେଇଦେବା। ମୁଁ ଏଠାରେ 4ଟି ପାଚିଲା କଦଳୀ ନେଇଥିଲି, ତାକୁ ଚୋପା ଛଡ଼ାଇ ଛୋଟ ଛୋଟ କରି ଏମିତି କାଟି ନେବା ଏବଂ ସେଇ କଦଳୀ ଗୁଡ଼ିକ ଏଥିରେ ଦେଇଦେବା। 1 ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା। 2 ସ୍ପୁନ୍ ଘିଅ ଦେଇଦେବା, ଗୁଆ ଘିଅ, ଏବଂ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପ୍ୟାନକେକ୍ ବନେଇବାକୁ ବ୍ୟାଟରଟି ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ପ୍ୟାନକେକ୍ ବନେଇବା। ଗୋଟେ ତାୱା ନେଇଛି ଏଠାରେ। ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ତାୱା ଟିକେ ଗରମ ହେଇ ଆସିଲେ ଏଥିରେ କିଛି ଘିଅ ଦେଇଦେବା। ଘିଅକୁ ଏମିତି ସ୍ପ୍ରେଡ଼୍ କରିନେବା ସ୍ପୁନ୍ ସାହାଯ୍ୟରେ। ଏବେ ଏଥିରେ ବ୍ୟାଟରକୁ ଦେଇଦେବା। ଛୋଟ ଛୁଆଙ୍କ ପାଇଁ ଆମେ ତିଆରି କରିବା, ସେଥିପାଇଁ ମୁଁ ଏଠାରେ ଛୋଟ ଛୋଟ କରି ତିଆରି କରିଛି। ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, ଏଥିରେ ଲଙ୍ଗସ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ସାଇଡ଼୍ ଆର ହେଇଗଲାଣି। ଏଇ କେକ୍କୁ ଆମେ ଫ୍ଲିପ୍ କରିଦେବା ଏବଂ ଆରପଟ ସାଇଡ଼୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ କରିନେବା। ସବୁ ପ୍ୟାନ୍ କେକ୍ ଗୁଡ଼ିକୁ ଆମେ ସେମ୍ ପ୍ରୋସେସ୍ରେ କରିନେବା। ମୁଁ ଏହି ପ୍ୟାନ୍ କେକ୍କୁ ବିନା ଏଗ୍ରେ କରିଛି। ଆପଣ ଚାହିଁଲେ ଏଠାରେ ଏଗ୍ ବି ନେଇପାରିବେ। ଦେଖନ୍ତୁ, ଏହି ପ୍ୟାନ୍ କେକ୍ ଗୁଡ଼ିକ ଫ୍ଲଫି ଏବଂ ସ୍ପଞ୍ଜି ବନୁଛି ଧୀରେ ଧୀରେ। ଏଗୁଡ଼ିକ ଫ୍ଲଫି ହେବା ଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏବେ ଆମର ସବୁ ଫ୍ଲଫି ପ୍ୟାନକେକ୍ ଗୁଡ଼ିକ ରେଡ଼ି ହୋଇଗଲା। ଆପଣ ଏହାକୁ ବଟର୍ ସହିତ କିମ୍ବା ଜାମ୍ ସହିତ ଖାଇପାରିବେ। ଛୁଆମାନଙ୍କୁ ଏହି ପ୍ୟାନକେକ୍ ସାଙ୍ଗରେ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟ ଦିଅନ୍ତୁ। ଏହା ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆପଣମାନେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।